ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome to Devrani Jethani କି ଦୁନିଆର ଫର୍ଷ୍ଟ ମିନି ବ୍ଲଗ୍ରେ। ଏଇଠି ମୁଁ ସକାଳୁ ସକାଳୁ ଗାଧେଇ ପାଧେଇକିରି ରେଡ଼ି ହେଇକିରି, ବାସ୍ ସିମ୍ପଲ୍। ମୋତେ ସକାଳୁ ସକାଳୁ ରେଡ଼ି ହେବାକୁ ପସନ୍ଦ କରେନି, ଫ୍ରି ମିଳିଲେ କରେ, ନହେଲେ ନାହିଁ। ଏଇଠି ଚାଲିଲି ଠାକୁର ଘରକୁ ଠାକୁର କାମ ସାରିବାକୁ। ଠାକୁରଙ୍କୁ ଉଠି ତାଙ୍କ ନିତ୍ୟକର୍ମ ସାରି, ତାଙ୍କର ସବୁ ବାସି ଜିନିଷକୁ ସବୁ କାଢ଼ି, ଫ୍ରେଶ୍ ଫୁଲରେ ତାଙ୍କୁ ଭଲସେ ସଜେଇ ତାଙ୍କ କାମ ସବୁ ସାରିଲି। ତା ଭିତରେ ମୋ ଅପୁ ଆସି ଯାଇଥିଲେ। ମୋ ଅପୁ ମାନେ ମୋ ଅପା, ତାଙ୍କୁ ମୁଁ ସ୍ନେହରେ ଅପୁ ଡାକେ। ସିଏ ତାଙ୍କର ବାସନ ଫାସନ ସବୁ ମାଜିଦେଲେ ଠାକୁରଙ୍କର, ଆଉ ମୁଁ ଏଇଠି ସଜେଇଦେଲି ଠାକୁରଙ୍କୁ। ଏମିତି ଆମେ ମିଳିମିଶି ଚଳୁ। ଆଉ ଏଇଠି ସବୁ ଦେଖନ୍ତୁ, ଆମ ଠାକୁର କେତେ ସୁନ୍ଦର ଦେଖାହେଉଛନ୍ତି। ତାପରେ ଏଇଠି ତା ଭିତରେ ମୋ ପୁଅ ଦୁଇ ଜଣ ଉଠି ଯାଇଥିଲେ, ତା ବାପା ତାଙ୍କୁ ଗେଲ କରୁଛନ୍ତି। ଆଉ ଏଇଠି ମା, ସାନ ବୋଉ, ମାନେ ମୋ ଦୁଇ ମା ଯାକ ଏଇଠି ଜଳଖିଆ ଖାଉଛନ୍ତି। ତାପରେ ଆମେ ଖାଇଲୁ ବସିବାକୁ ଜଳଖିଆ। ଜଳଖିଆ ଖାଇସାରିଲା ପରେ ମୁଁ ଏଇଠି ସବୁ ବ୍ରେକଫାଷ୍ଟ ସାରି ମୁଁ ଷ୍ଟ୍ରେଟ୍ ଗଲି ମୋ ଛୁଆଙ୍କ କାମ ସାରିବାକୁ। ଛୁଆଙ୍କର ଗାଧୁଆ ପାଧୁଆ ସାରି, ତାଙ୍କୁ ଠାକୁର ଘରେ ମୁଣ୍ଡିଆ ମରେଇ, ମୋ ପୁଅ ଦୁଇ ଜଣ ପଳେଇଲେ ତାଙ୍କ ଖେଳିବାକୁ। ଦେନ୍ ମୁଁ ଚାଲିଲି ମିଶିକି ଲଞ୍ଚ ପ୍ରିପେୟାର କରିବାକୁ। ତ ଆଜିର ଲଞ୍ଚରେ ଥିଲା ମାଛ ଫ୍ରାଏ, ଚୁଙ୍ଗୁଡ଼ି ଝୋଳ ଆଉ ଦେଶୀ ଚିକେନ୍ କଷା, ଯେଉଁଟାକି ମୋ ସାନ ବୋଉ ଆଉ ମୋ ଅପୁ କରିଥିଲେ। ମୁଁ ହେଲ୍ପିଂ ହ୍ୟାଣ୍ଡ ଥିଲି, କାହିଁକିନା ମୁଁ ଛୁଆଙ୍କୁ ଜଗୁଥିଲି। ସମସ୍ତେ ଖାଇସାରିଥିଲେ, ଆମେ ଦୁଇ ଭଉଣୀ ଲାଷ୍ଟରେ ଥିଲୁ। ଆମେ ଦୁଇ ଜଣ ଲାଷ୍ଟରେ ଖାଉଛୁ। ତ ସବୁ କାମ ସାରି ଟିକେ ରେଷ୍ଟ ନେଇ ଇଭିନିଂ ପାଇଁ ପ୍ରିପାରେସନ୍ ଆରମ୍ଭ ହେଲା। ଏଠି ଟି ଟାଇମ୍ ହେଉଛି। ସମସ୍ତେ ଆମେ ଚା ପିଇକିରି ଟିକେ ଖଟି କରୁଥିଲୁ। ଆମେ ଆମ ଘରର ଚାରିଟା ଲେଡ଼ିଜ୍, ଇଏ ମୋ ଶାଶୁ ମାନେ ମୋ ମା, ମୋ ସାନ ବୋଉ, ମୋ ଅପୁ, ଆଉ ଇଏ ହେଉଛି ଆମ ଘରର ଲାଡ଼ଲି। ଦେଖନ୍ତୁ ଖାଇବାରେ କେତେ ହଇରାଣ। ତ ସବୁ ସରିଲା ପରେ ରାତିରେ ବିଶେଷ କିଛି ଡିନର୍ ନଥିଲା। ରୋଲ୍ ଚାଉମିନ୍ ସମସ୍ତେ ଖାଇକି ସମସ୍ତେ ଗଲେ ଶୋଇବାକୁ। ତ ଏଇଟା ହେଉଛି ଆମ ଛୋଟ ମିନି ବ୍ଲଗ୍। ହୋପ୍ ଆପଣଙ୍କୁ ଭଲ ଲାଗିଥାଏ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।